ମାନଙ୍କୁ ଦେଉଛନ୍ତି, କୌଣସି ମେଡ଼ିସିନ ଦେଉଛନ୍ତି, ଆଣ୍ଟିବାୟୋଟିକ୍ ଧର O2 ଦେଉଛନ୍ତି କି କ'ଣ ଦେଉଛନ୍ତି, ଏଇଟା ତାପର ୱିକ୍ରେ। ଏଇଟା ଧର ଭିମରାଲ 3 ଦିନ ଦେଲେ, ସୋମବାର, ମଙ୍ଗଳବାର, ବୁଧବାର, ତାପରେ ପୁଣି ଆଜବାଡ଼। କିନ୍ତୁ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଗୋଟେ ଅଛି, ତାକୁ କୁଆଡ଼େ ସେଇଟା ଗୋଟେ ଭଲ କାମ କରୁଛି। ଅଛନ୍ତି ତାଙ୍କ ବ୍ରିଡ଼ିଂ ହଉ ନ ହଉ, କିନ୍ତୁ ସେ ରୁହନ୍ତୁ ବାସ୍ ଖୁସିରେ ଖାଇକି ବି। ଯଦି କିଛି ଖାଦ୍ୟ ନହେଲା, ଦାନା ଖାଇବେ ସେ। କିନ୍ତୁ ସେମାନେ ଆପଲ୍ ଯେଉଁ ଦିଆହେଇଥିଲା, ତାକୁ ପୁରାପୁରି ଭାବେ ସଫା କରିସାରିଲେଣି। ଦେଇ ରେଜିଷ୍ଟ୍ରେସନ୍ କରିବେ, ତା ଦେହରେ 100ଟା ବାର୍ଡ଼କୁ ରେଜିଷ୍ଟର କରିହେବ। ଆଉ ତା ଭିତରେ ଆପଣ କେଉଁ କେଉଁ ବାର୍ଡ଼ସକୁ ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣଙ୍କୁ କ୍ଲିୟର କଟ୍ କଥା କହୁଛି। Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 10। କାଲି ତ ଭିଡ଼ିଓ ବନା ହେଇନଥିଲା, ତ ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି। ଆଉ ଏଇଟା ଦେଖିପାରୁଥିବେ ଆପଲ୍, ଗ୍ରୀନ୍ ଆପଲ୍। ବର୍ତ୍ତମାନ ମୁଁ ନେଇ ସୋନା ମାଙ୍କିଙ୍କୁ ଦେବି, କାହିଁକିନା କାଲି ଭିଡ଼ିଓ କିଛି ବି ବନା ହେଇନି। ଆଉ ତା ପୂର୍ବରୁ ଦେଖିପାରୁଥିବେ ବୋଉ ଏଠି ଚୁଲି ଲଗାଉଛନ୍ତି। ଚୁଲିରେ ମେ ବି ଭାତ ବସିଛି ନା କ'ଣ ବସିଛି? ସେଉ ଖାଉନ ତମେ, ନେଉନ।
ତୁ ଆଗେ ଚଢ଼େଇ ଦେ।
ଚଢ଼େ, ଅଳ୍ପ ଖାଇବେ।
ମୁଁ ଭାତ ବସେଇଛି।
ଭାତ ବସିଛି।
ଦେଇ ସାରି ଦେଇଛି।
ଆଉ ଏଠି ଦେଖିପାରୁଥିବେ ସୋନା ମାଙ୍କି ଅଛନ୍ତି। ତାକୁ ଶୀତ କରୁଛି ବୋଲି ମୁଁ କ'ଣ କରିଛି ନା ତାଙ୍କୁ ଘୋଡ଼େଇ, ଏ ଯେଉଁ ଖରା କାଟୁଥିଲା ବୋଲି, ଖରା ତ ଟିକେ ରହିବେ ସନଲାଇଟ୍ରେ, ସେଥିପାଇଁ ଖରା କାଟୁଛି ବୋଲି ମୁଁ ତାକୁ ମୋ ଜ୍ୟାକେଟ୍ଟା ପକେଇ ଦେଇଛି। ତ ଚାଲନ୍ତୁ ତାଙ୍କୁ ଦେବା, କାହିଁକିନା ବହୁତ ଦିନ ସେ ଆପଲ୍ ଖାଇନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇ ଦୁଇ ଜଣ ଯାକ କ'ଣ କରୁଛନ୍ତି। ଖାଇବ ଆପଲ୍ ଖାଇବ? ଏ ପ୍ଲେଟ୍ରେ ଦିଆହେବନି, ଆଉ ଗୋଟେ ପ୍ଲେଟ୍ରେ ମୁଁ ଆଣି ଦେଉଛି। ତମ ପ୍ଲେଟ୍ ଗୋଟେ ଆଣେ। ଏଇଟା ଦେଖିପାରୁଥିବେ ଆମର ସମସ୍ତଙ୍କର ଆ ଭିତରେ ରହୁଛି କ'ଣ ନା। ଫ୍ରେଣ୍ଡସ୍, ମୁଁ ଆସିଛି ବର୍ତ୍ତମାନ ଦୁଇଟା ନିମପତ୍ର ତୋଳିବାକୁ ଆମ ବାର୍ଡ଼ସମାନଙ୍କ ପାଇଁ, କାରଣ ବାର୍ଡ଼ସମାନଙ୍କୁ ବହୁତ ଦିନ ହେଲା ନିମପତ୍ର ଦିଆହେଇନି। ତୁଳସୀ ପତ୍ର ତ ଦିଆ ହୁଏ, ଆପଣମାନେ ଜାଣିଛନ୍ତି। ତା ଛଡ଼ା ଠେକୁଆମାନଙ୍କୁ ଆମର ଦିଆହେଇନି କ'ଣ ନା ଘାସ ଦିଆହେଇନି। ଘାସ ବି ଦୁଇଟା ଉପାଡ଼ି ଦେବା ଆଉ ନିମ ପତ୍ର ବି ଦୁଇଟା ନେଇଯିବା, ନେଇକି ଆମେ ବାର୍ଡ଼ସମାନଙ୍କୁ ଦେବା, କାହିଁକିନା ନିମପତ୍ରଟା କୀଟନାଶକ, ମାନେ ଯଦି ପୋକ ଜୋକ ତାଙ୍କ ଦେହରେ ଲାଗିବା କଥା ଆଉ ଲାଗିବେନି। ତ ମୁଁ ଆଗେ ତୋଳି ସାରେ, କ୍ୟାମେରାମ୍ୟାନ୍ ତ କେହି ନାହାନ୍ତି, ମୁଁ ତୋଳିକି ଆଣେ, ତାପରେ ଆପଣମାନଙ୍କୁ ଦେଲା ବେଳକୁ ଦେଖାଉଛି। କାରଣ ଏଇଠି ଘାସ ହେଇଛି, ଦେଖିପାରୁଥିବେ। ଘାସ ଏଇଠୁ ଉପାଡ଼ିବି ଆଉ ସେଠୁ ନିମପତ୍ର ଆଣିବି। ଆଣି ସାରିଲା ପରେ ମୁଁ ଖାଇବାକୁ ଦେଲାବେଳେ ଆପଣମାନଙ୍କୁ ଦେଖ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତ ତୋଳିବାକୁ ଯାଇଥାନ୍ତି, କିନ୍ତୁ ଲୋପାମୁଦ୍ରା ତୋଳିଲେଣି ଘାସ, ସେତିକି ହେଇଯିବ। ଆମ ଘର ପାଖରେ ଯେହେତୁ ଗୋଟେ ବାହାଘର ଅଛି, ତ ମାଇକ୍ ବାଜୁଛି, ସେଥିଲାଗି ଜଗି ରଖି ଭିଡ଼ିଓ କରିବାକୁ ପଡ଼ୁଛି, ନାଇଁ କି? ନା ଷ୍ଟ୍ରାଇକ୍ ଆସିଯିବ ନା। ତା ଭିତରୁ କାହିଁ ଉପାଡ଼ୁଛ? ସାପ ମାପ ଥିବ। ଏଇଟା ହେଉଛି କଥା। ଆଉ ଅଳ୍ପ ତୋଳିଲେ ଆମ ଠେକୁଆମାନଙ୍କ ପାଇଁ ହେଇଯିବ, ହେଇଯିବ ସେତିକି ଥାଉ।
ସିଏ ଗୋଟେ ସେକେଣ୍ଡରେ ପଳେଇବ ତାଙ୍କର।
ଆଉ
ଏଟା କଖାରୁ ହେଇଛି।
କଖାରୁ ହେଇଛି। ଦେଖିପାରୁଥିବେ, ଘାସ ତ ତୋଳା ଚାଲିଛି ବର୍ତ୍ତମାନ, କିନ୍ତୁ ତାପରେ ନିମଟା ତୋଳିବେ। ଘାସଟା ତୋଳି ସାରିଲା ପରେ ଏଇଠି ବା ହେଇଛି। ଦେଖିପାରୁଥିବେ, ମୁଁ ମନା କରୁଛି, ମୁଁ ବାହାରେ ତୋଳ ବୋଲି, ସେ କିନ୍ତୁ ଯାଇ ଭିତରୁ ତୋଳୁଛନ୍ତି। ଥାଉ, ହେଇଯିବ। ନିମପତ୍ର ଦେବା ବାସ୍।
ବନ୍ଦ କରିଦିଅ।
ସେଇଠି।
ଗୀତଟା ବାଜୁଛି।
ଗୀତ ବାଜୁ, ମୁଁ ମୋର କାଟିକି ପକେଇବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହେଇବା ସେ ଅଳ୍ପ ଦୁଇଟା ତୋଳି ଆଇଲେ ହେବ ନା? ମୁଁ ତୋଳୁଛି, ଧର ନହେଲେ କ୍ୟାମେରା ଖାଲି ଗୋଡ଼ରେ। ଦେଖିପାରୁଥିବେ, ନିମପତ୍ର ବହୁତ ହି ଅଳ୍ପ ହେଇଛି, କିନ୍ତୁ ସେତିକି ବି ଟିକେ ଆଣିକି ଦେବାକୁ ପଡ଼ିବ ଆମର। ପାଞ୍ଚ ଛଅଟା ଡେମ୍ଫ ନେଇଗଲେ ହେଇଯିବ। ଆଉ ଯେତିକି ଡେମ୍ଫ ହେଇଛି ସବୁ ତୋଳି ଆଣ। ନିମପତ୍ରଟା ଖାଇଲେ କ'ଣ ହେବ କହିଲ? ଯେଉଁ ଜର୍ମ ହେବେ। ସପ୍ତାହକୁ ଥରେ ଦେବା କଥା। ତ ନ୍ୟାଚୁରାଲ୍ ଜିନିଷ ଦେଲେ ବାର୍ଡ଼ସମାନଙ୍କ ପାଇଁ ଭଲ, କାହିଁକିନା ସେମାନେ ଫିଟ୍ ରହିବେ। ଦେଖିପାରୁଥିବେ, ଏଇ ଯେତେ ନ୍ୟାଚୁରାଲ୍ ଜିନିଷ ଦିଆହେବ ସେତେ ଭଲ ବାର୍ଡ଼ସମାନଙ୍କ ପାଇଁ, କାରଣ ସେମାନେ ଖାଇବେ ଭଲସେ। ହଁ, ହେଇଯିବ।
ତୁଳସୀ ଗଛ ଆଡ଼େଇଲ।
ସେମିତି ପଳେଇ ସେ କଡ଼ରେ ଗୋଡ଼ ବାହାରିଲା। ତୋଳା ହେଇଗଲା ଘାସ। ଘାସଟା ସେଠି ଅଛି, ବର୍ତ୍ତମାନ ଆଣିକି ବାର୍ଡ଼ସମାନଙ୍କୁ ଦେବେ। ଦେଖିପାରୁଥିବେ। ଚାଲ, ନେଇକି ଚାଲ, ଦେଇଦେବା କେତେ ନେଇ ହେଇବା ଘାସ ସେଠି ଆସ। ତୋଳା ବର୍ତ୍ତମାନ ପାଇଁ କମ୍ପ୍ଲିଟ୍। ବର୍ତ୍ତମାନ ତାଙ୍କୁ ଖାଲି ନେଇକି ଯା, ଦେଇଦେବାର ଅଛି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ତୋଳା ସରିଗଲା। ନେଇକି ବାଟ ହେଇ।
ସାବୁନ କାଇଁ? ତୁ କାଟିକି ନେଇଗଲା।
ଦୁଇ ଚାରିଟା ଡେମ୍ଫ ଦେଲେ ବି ହେବ। ଏଇଠି ବା ଦୁଇ ଚାରିଟା ଡେମ୍ଫ ଦେଲେ ହେବ।
ଦେଲେ ସିନା ଝାଡ଼ା। ଆଉ ନିମ ଖାଇବେ ସେମାନେ?
ଆଗେ ଦିଆହେଲା।
ଘାସ ଦେଖିଲା ସେ ପୁରା ପଳେଇ ଆଇଲେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଠେକୁଆ ମାନେ ଘାସ ଖାଇବା ପାଇଁ କେମିତି ହେଉଛନ୍ତି ଆଉ ଦଉ ଦଉ କେମିତି ହାତରୁ ଖାଇଗଲେ।
ଉଠ ଉଠ। ଉଠ।
ହଁ, ଭିତରକୁ ଏଇଠି ପୁରା ଠିକ୍ ଏଇଠି ଅଛି, ଖା। ଦିଆଗଲା। ବର୍ତ୍ତମାନ ନିମପତ୍ର ଗୋଟାଏ ଡେମ୍ଫ ଦେଇଦେଲେ ବି ଖାଇବେ।
ସମସ୍ତେ ଖାଇବେ।
ହୁଁ।
ସେ ନେଇ।
ଆଉ ଦେନ୍ ଥାଉ, ସେ ସେଇ ଗୋଟାଏ ଖାଆନ୍ତୁ, ସେପଟେ ହେବନି। ସମସ୍ତଙ୍କୁ ଟିକେ ଦେଇଦେଲେ।
ଆଉ ନେଇନି।
ଆଉ ନାହିଁ।
ଏପଟେ ଯୋଉ ଗଛଟା ଥିଲା, ହେଇଟା ଏପଟେ ରହି ଅଛି।
ଆଗ ଭିତରେ ଥୋଇ
ହଁ, ଭିତରେ ଥୋଇଦେ।
ଏଇଟା କାହିଁ ଏଠି ପଡ଼ିଛି?
ମୁଁ ବସିଥିଲି, ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କୁ ଦଉ ଦଉ ସେମାନେ କେମିତି ଆସି ଅନେଇଲେଣି ସବୁ।
ଚାଲ।
ଆଉ ମୁଁ ବା ଯିବି, ରହିଯା। ଖୋଲ ଖୋଲ, କୁଆଡ଼େ ଦେ, କୁଆଡ଼େ ଦେ, କୁଆଡ଼େ ଦେ। ମୁଁ କି ଧରିଛି ଦି ହାତରେ ଦୁଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଲୋପାମୁଦ୍ରା ଆଣି ଦେଇଦେଲେ ବର୍ତ୍ତମାନ ନିମପତ୍ର କଲୋନୀରେ। ଆଉ କିନ୍ତୁ ଏମାନେ ଖାଇବେନି ଏତେ ଜଲ୍ଦି, କାରଣ ନିମପତ୍ରଟା ତୁଳସୀ ପତ୍ର ଭଳି ସେମାନେ ଖାଆନ୍ତିନି। ଖାଇବେ କିନ୍ତୁ ଲେଟ୍ ହେବ ଆଉ ବାସ୍। ଆଉ ବହୁତ ସାରା ଚିକ୍ସ ବି ବାହାରି ଯାଇଛନ୍ତି ଚାରି ଜଣ।
ଏଇ ସିଏ ଆସି ଭିତରେ ଶୋଇପଡିଛି।
ହଁ, ସେ ଖେଳୁଛନ୍ତି, ଖାଉଛନ୍ତି, ସବୁ କରୁଛନ୍ତି। ଦେଖିପାରୁଥିବେ, ଚିକ୍ସ ଆମର ଯାହା ବାହାରିଛନ୍ତି, ଚାରିଟା ଚିକ୍ସକୁ ମୁଁ ଆଜି ପୁରେଇଛି। ଆଉ ବି ବାହାରିଛନ୍ତି, କିନ୍ତୁ ଆଉ ଟିକେ ବଡ଼ ହେଲେ ସେମାନଙ୍କୁ ପୁରେଇବା। କିନ୍ତୁ ଆମ ବାର୍ଡସ୍ ମାନଙ୍କୁ ନିମପତ୍ର ତ ଦିଆ ହେଇଗଲା, ଦେଖିବା ସେ ଖାଉଛନ୍ତି ନା ନାହିଁ। ତ ବାର୍ଡସ୍ ମାନଙ୍କୁ ସପ୍ତାହକୁ ଥରେ ନିହାତି ନିମପତ୍ର ଦିଅନ୍ତୁ, କାହିଁକିନା ନଦେଲେ ଯେଉଁ ଜର୍ମ ହେବେନି, ଆଉ ତାଙ୍କ ଦେହରେ ଯଦି ଜର୍ମ ଫର୍ମ ହେଇଯିବେ, ତାଙ୍କ ପେଟଟା ବି କୁର୍ମି ଫୁର୍ମି ବି ଦୂର ହେବ, କୁର୍ମି ପ୍ରୋବ୍ଲେମଟା। ସେଥିପାଇଁ ଦେବା ଉଚିତ। ସେ ଯେତିକି ଖାଆନ୍ତୁ ପଛେ, କିନ୍ତୁ ଖାଇବା ଉଚିତ।
ଏଇଟା ହେଇନି।
ନାଇଁ। ଆଉ ଦେଖିପାରୁଥିବେ, ଲୋପାମୁଦ୍ରା ଗୋଟେ ଚିକ୍ସକୁ ଧରିକି ଆଣିଲାଣି। କାମୁଡ଼ି ପକେଇବ, କାମୁଡ଼ି ପକେଇବ। ହେଇନି, ଆଉ କି 2-4 ଦିନ ଲାଗିବ। ପର ହେଇଗଲାଣି, କିନ୍ତୁ ତା ହେଇନି।
ଛାଡ଼ ଛାଡ଼ ଛାଡ଼।
ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏମାନେ ସବୁ ଆସି ଏକଟେ ଧାଡ଼ି ବସିଛନ୍ତି, କିନ୍ତୁ ଖାଇବା ପାଇଁ ଆସିବେ ବର୍ତ୍ତମାନ ମୁଁ ଭାବୁଛି। ଆଉ ଚିକ୍ସ ଗୁଡ଼ାକୁ ଆ ଭିତରେ ପୁରେଇଛି, ଆଉ ସୋନା ମାଗେ ବାହାରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବିନି ତାଙ୍କ ଭିତରେ ତାଙ୍କ କଥା।
ମୁଁ ଯାଉଛି।
ହଁ, ଏଇଠି ବର୍ତ୍ତମାନ ୱେଟ୍ କରିବା ଆଉ ଦେଖିବା ସେ କେତେ ଜଲ୍ଦି ଆସି ଖାଉଛନ୍ତି।
ସେପଟେ ଦେଇଦିଅ।
ସେ ଠକା ହେଇଥିବ, ପଳେଇବେ। ସେ ଯେତିକି ବି ଟିକେ ଟିକେ ଖାଇବେ, ସେତିକି ଖାଇବା ବି ଜରୁରୀ, କାହିଁକିନା ଜମା ନ ଖାଇବାରୁ ଟିକେ ଟିକେ ଖାଇବା ବି ଭଲ। ତ ଧାଡ଼ିରେ ବଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି, ଚାଲନ୍ତୁ ସେ ଖାଇବେ ତାଙ୍କର ଛାଁ, ଆମେ ପରେ ୟାଙ୍କ ପାଖକୁ ଆସିବା। ଆଉ ଏ ଚିକ୍ସ ଗୁଡ଼ାକ ଯେଉଁ ବାହାରିଛନ୍ତି, ଆ ଭିତରେ ଅଛନ୍ତି, ଆପଣମାନଙ୍କୁ କେମିତି ଲାଗୁଛନ୍ତି? ଏଇ ଦେଖିପାରୁଥିବେ, ଚିକ୍ସ ଗୁଡ଼ା ଯେଉଁ ବାହାରିଛନ୍ତି, ଦୁଇଟା ତିନିଟା ତ ଆପଣମାନେ ଦେଖିପାରୁଥିବେ ଧାଡ଼ିରେ ବସିଛନ୍ତି। ଆଉ ଏ ପଞ୍ଜୁରୀ ବସା ଭିତରେ ଗୁଡ଼ା ବସିଛି ଧଳାଟା, ଆଉ ଦିଆହେଇଛି ଦାନା ପାଣି ତାଙ୍କୁ। ଦେଖନ୍ତୁ, ଯେତେ ଚିକ୍ସ ବାହାରିବେ ସବୁ ଆ ଭିତରେ ରହିବେ, 2-3 ମାସ ଆ ଭିତରେ ରହିବେ, ତାପରେ ବାହାରକୁ ବାହାରିବେ। ଆଉ ବଡ଼ ଚଢ଼େଇ ତ ସବୁ ବାହାରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ବସିଛନ୍ତି ଧାଉଡ଼ି ହେଇକି ପୁରା ଏଇ। ଆଉ ମୁଁ ଆପଣମାନଙ୍କୁ ମେଡ଼ିସିନ ବି ଦେଖେଇବି। ମେଡ଼ିସିନ ଆଜି ଗୋଟେ ଯାଇ ମୁଁ ପୁଣି ନେଇକି ଆସିଛି। ମେଡ଼ିସିନଟା କ'ଣ ତାଙ୍କର ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଚାଲନ୍ତୁ ଆମେ ବାହାରେ ଦେଖିବା ଆମର ବାହାରର ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ପିଲାମାନେ, ତୁମେ ଖାଇଦିଅ ନିମପତ୍ର, ମୁଁ ଯାଉଛି ବାହାରକୁ। ଆଉ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୋଟେ ନଣ୍ଡା ଛୁଆ କେମିତି ବାହାରି ଯାଇଛି। ତା ରୁମ ଠିକ୍ ସେ ହେଇନି, କିନ୍ତୁ ସେ ବାହାରିଗଲାଣି ମାଠିଆରୁ। କାହିଁକି ତୁ ବାହାରି ଯାଉଛୁ? ତୋର ଏମିତି କ'ଣ ଦେଇ ଯାଉଛି? ଦେଖିପାରୁଥିବେ, ପୁରା ନଣ୍ଡା, ତାର ଠିକ୍ ସେ ସବୁ ରୁମ ହେଇନି, ନାଲି ନାଲି ଦେଖାଯାଉଛି, କିନ୍ତୁ ସେ ଉଡ଼ିକି ଆସି ବସିଛି, ବାହାରକୁ ପଳେଇ ଆସିଛି। ଆଉ ଏମାନେ ମୁଁ ଆସି ସାରିଲା ପରେ ଆସିକି ଏଠି କ'ଣ କହୁଛନ୍ତି ମୋତେ କ'ଣ ମୁଁ ଜାଣିନି, କିନ୍ତୁ ଏଇ ମିରର ପାଖରେ ଆସି ଅନଉଛନ୍ତି, ମାନେ ଏଇ ଦୁଆର ମୁହଁ ପାଖରେ। ଆଉ ଏମାନେ ଏଠି ଦେଖନ୍ତୁ, ମା ବାପା ଆସି ଏଠି ଆସି କ'ଣ କରୁଥିଲେ, କ'ଣ କରୁଥିଲେ କିରେ? ହାଁ, ଏଇ ଦେଖନ୍ତୁ, ଆସି ଖାଲି ଓହଳିକି ଅନଉଛନ୍ତି, ବାହାର ଦୁନିଆକୁ ଅନଉଛନ୍ତି। ଆଉ ତା ଛୁଆଟା ଯାଇ ଉପରେ ବସିଛି, ମା ବାପା ତଳେ। ଆଉ ଏଠି ଏ ଫିମେଲଟା ତ ଅଣ୍ଡା ଦେଇଛି, କିନ୍ତୁ ତା ମେଲଟା ଦେଖନ୍ତୁ, ବ୍ଲାକି
ବଢିଆ ଲାଗୁଛି।
ବସିଛି କେମିତି ତା ପାଖରେ, ମାଠିଆ ପାଖରେ ପୁରା ଜଗିକି। ଆଉ ଫିମେଲଟା ତ ଅଣ୍ଡା ଦେଇଛି ଭିତରେ, ଆଉ ମେଲଟା ତାକୁ ଜଗିଛି। ଆଉ ସବୁଠୁ ଖୁସି ହେଉଛନ୍ତି ଏମାନେ। ସବୁଠୁ ଖୁସି କି ଏଥିପାଇଁ ଏମାନେ ଯେ ଦେଖନ୍ତୁ, ତାଙ୍କୁ ଆପଲ୍ ଦିଆହେଇଛି ଖାଇବା ପାଇଁ, ଆଉ ଘାସ ବି ଏବେ ତ ଦେଲେ ଲୋପାମୁଦ୍ରା ଆପଣମାନଙ୍କ ଆଖି ଆଗରେ ପୁରା। ତାଙ୍କୁ ଦଉ ଦଉ କେମିତି ଖାଇବା ଆରମ୍ଭ କଲେ। ଏମାନେ ଖାଇବା ପିଇବା ରହିବେ, ୟାଙ୍କର ବି ଟେନସନ୍ ନାହିଁ। ଦେଖିପାରୁଥିବେ। ଆଉ ଆଇଲା ବେଳେ କେଡ଼େ କୁନି କୁନି ଥିଲେ, ଆଉ ଏବେ ଟିକେ ହେଲ୍ଥ ହେଲେଣି, ଦେହ ଟିକେ ଲାଗିଲାଣି। ଦେଖନ୍ତୁ, ରାବିଟ୍ ମାନଙ୍କୁ ତ ଆପଣମାନେ ଦେଖିଲେ ସେ କେମିତି ଖାଉଛନ୍ତି ଦୁଇ ଜଣ। ଆଉ ତ ତାଙ୍କୁ କିଛି ଏବେ ଦେବାନି, କାରଣ ତାଙ୍କୁ ନ୍ୟାଚୁରାଲ୍ ଫୁଡ଼୍ ଦିଆହେଉଛି ଘାସ। ଆଉ ଘାସ ପରେ ତାଙ୍କୁ ଦିଆଯାଏ କ'ଣ ନା ସେଉ ବି ଦିଆହେଇଛି, ସେଉ ବି ଖାଉଛନ୍ତି। ଆଉ ଭିତରେ ନିମପତ୍ର ଯେଉଁ ଦିଆହେଇଛି ତାଙ୍କର ଖାଇବେ। ଆଉ ଫିଞ୍ଚେସ୍ ମାନଙ୍କୁ ବହୁତ ଦିନ ହେଲା ଦେଖିନି, ଫିଞ୍ଚେସ୍ ମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଦେଖନ୍ତୁ, ଫିମେଲଟା ଆସି ବାହାରେ, କିନ୍ତୁ ମେଲଟା ଭିତରେ ଅଛି। ଏମାନେ ପ୍ରାୟତଃ ବସା ଭିତରେ ରହୁଛନ୍ତି, ମାଠିଆ ଭିତରେ ରହୁଛନ୍ତି, କାରଣ ବୋଧେ ଅଣ୍ଡା ତ ଦେଇଥିବେ ଆଉ ଛୁଆ ବି କରିଛନ୍ତି କ'ଣ, ମୁଁ ତ ଚେକ୍ କରିହେବନି। ତାଙ୍କୁ ଡିଷ୍ଟର୍ବ ବିଲକୁଲ କରିବା ଠିକ୍ ନୁହେଁ। ତ ସେଥିଲାଗି ମୁଁ ତାଙ୍କୁ ଡିଷ୍ଟର୍ବ ବିଲକୁଲ ବି କରୁନି।
ଆଉ ଫିମେଲଟା ଆସି ପଦାରେ ବସିଛି, ମେଲ୍ଟା ଭିତରେ। ଆଉ କିନ୍ତୁ ମେଲ୍ ପଦାରେ ଆସି ବସେ, ଫିମେଲ୍ ବାହାରେ ବସେ, ଭିତରେ ବସେ, କିନ୍ତୁ ଓଲଟା ବର୍ତ୍ତମାନ। ତ ମୁଁ ତାଙ୍କୁ ସେପାରେଟ୍ କରିଦେଇଛି ଏଥିପାଇଁ ଯେ ତାଙ୍କର କୌଣସି ଡିଷ୍ଟର୍ବାନ୍ସ ନ ହଉ ବ୍ରିଡ଼ିଂରେ, ଆଉ ବହୁତ ସାରା ବ୍ରିଡ଼୍ କରନ୍ତୁ ଛୁଆ, ସେଥିଲାଗି ମୁଁ ତାଙ୍କୁ ଡିଷ୍ଟର୍ବ କରୁନି, ଅଲଗା ପୁରା କରିଦେଇଛି ଏ ଦୁଇ ଜଣଙ୍କୁ। ଏଇଟା ମୋ ହେଉଛନ୍ତି ପୁରୁଣା ପେୟାର ସବୁଠୁ। ତା ତଳେ ଦେଖିପାରୁଥିବେ ମୋର ଏଇଟା ବି ହେଉଛି, ଏ ଫିମେଲଟା ହେଉଛି ସବୁଠୁ ପୁରୁଣା, ଏ ମେଲ୍ଟା ବି ପୁରୁଣା ମେଲ୍। ତ ତାଙ୍କୁ ଗୋଟେ ପୁରା ସ୍ପେସ୍ ଦିଆହେଇଛି, ସେପାରେଟ୍ କରାହେଇଛି। ଏଇ ଫିମେଲଟା ବାହାରିଲା ଦେଖନ୍ତୁ, ସେ କରିଛି ତିନିଟା ଛୁଆ ତା ଭିତରେ। ତ ତିନିଟା ଛୁଆ ରୁମ ହେଇନି, ବାସ୍ ତିନିଟା ଛୁଆ ହେଇଗଲେଣି, ନିହାତି 7-8 ଦିନର ଛୁଆ ହେଇଛନ୍ତି। ଆଉ ୟା ତଳେ ଦେଖନ୍ତୁ ଜେବ୍ରା ଫିଞ୍ଚ ତିନିଟା ଅଛନ୍ତି। ତ ଗୋଟେ ଫିମେଲ୍ ତ ମରିଯାଇଥିଲା, ଗୋଟେ ହ୍ୱାଇଟ୍ଟା ମରିଯାଇଥିଲା, ଏଇଟା ମେଲ୍ କି ଫିମେଲ୍ ମୋର ମନେ ନାହିଁ, ମେ ବି ଫିମେଲ୍ଟା। ତ ସେଥିଲାଗି ଏବେ ବର୍ତ୍ତମାନ ତିନିଟା ଅଛନ୍ତି। ତାଙ୍କ ବ୍ରିଡ଼ିଂ ହଉ ନ ହଉ, କିନ୍ତୁ ସେ ରୁହନ୍ତୁ ବାସ୍ ଖୁସିରେ ଖାଇକି ପିଇକି, ଏହା ହେଉଛି କଥା। ଆଉ କିନ୍ତୁ ସେ ଆରାମସେ ଅଛନ୍ତି, ଦେଖିବେ ତ ସବୁ ଯାକ ଯାଇ ମାଠିଆ ଉପରେ ବସିଛନ୍ତି ତିନି ଜଣ ଯାକ। ଆଉ କଲର୍ ଦେଖନ୍ତୁ ତାଙ୍କର କେତେ ସୁନ୍ଦର ଲାଗୁଛି, ଆଉ ତାଙ୍କ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତିନି ଜଣଙ୍କର। ଆଉ ତଳେ ଅଛନ୍ତି ଆମର କହି ନା ବେଙ୍ଗଲୀ, ବେଙ୍ଗଲୀ କେହି ତ ଦେଖାଯାଉନାହାନ୍ତି ମାଠିଆ ଭିତରେ ମେ ବି। ହଁ, ଦୁଇ ଜଣ ଏଇ ମାଠିଆ ଭିତରେ ପଇଛନ୍ତି। ତ ଡିଷ୍ଟର୍ବ ମୁଁ କରୁନି, କାହିଁକିନା ଅଣ୍ଡା ଫଣ୍ଡା ଦେଇଥିବେ, ଡିଷ୍ଟର୍ବ ହେବ। ଆଉ ଏଠି ଦେଖନ୍ତୁ ଗୋଟିଏ ଯେଉଁ ଗୁଡ଼ାକୁ କଲର୍ର ପଇଛି, ଆଉ ବ୍ଲାକ୍ ଦୁଇଟା ଫିମେଲ୍ ଯାଇ ଯେଉଁ ବେଙ୍ଗଲ ଫିଞ୍ଚେସ୍ ଆ ଭିତରେ ପଶିଛନ୍ତି, ମେ ବି ଅଣ୍ଡା ଫଣ୍ଡା ଦେଇଛନ୍ତି ମୁଁ ଭାବୁଛି। ତ ଡିଷ୍ଟର୍ବ କରିବାନି ବିଲକୁଲ ଜମା। ଆଉ ତାଙ୍କୁ ଦାନା ପାଣି ସଫିସିଏଣ୍ଟ ଦିଆହେଇଛି। ସେ ମାଠିଆରେ ବି ଦେଖିପାରୁଥିବେ ଦୁଇଟା ମାଠିଆ ଦିଆହେଇଛି, ତାଙ୍କୁ ଡିଷ୍ଟର୍ବ କରିବାଟା ବିଲକୁଲ ବି ଠିକ୍ ହେବନି। ଆଉ ଏଠି ଦେଖନ୍ତୁ ଏ ଦୁଇ ଜଣ ଯାକୁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା, କିନ୍ତୁ ଯାଇ ମାଠିଆ ଭିତରେ ସେ ଲାଜେଇକି ପଶିଗଲେ ଦୁଇ ଜଣ ଯାକ। କ'ଣ ଏତେ କ୍ୟାମେରାକୁ ଲାଜ ତାଙ୍କର ମୁଁ ବୁଝିପାରୁନି। କ୍ୟାମେରା ଦେଖୁ ଦେଖୁ ଯାଇ ଭିତରେ କ'ଣ ପାଇଁ ମୁଁ ବୁଝିପାରୁନି, କ'ଣ ପାଇଁ ଏତେ ଲାଜ କେଣ ତାଙ୍କର। ଆଉ ଏଠି ଦେଖନ୍ତୁ, ଏଠି ଆମର ନଣ୍ଡା ବସିଛି, ଆଉ ତା ଫିମେଲଟା ବର୍ତ୍ତମାନ ବାହାରେ ଥିଲା, କିନ୍ତୁ ଭିତରେ ଯାଇ ବସିଛି। ଅଣ୍ଡା ଆର ଅଲରେଡ଼ି ହେଇଛି ଦୁଇଟା ଛୁଆ, ଦୁଇଟା, ଗୋଟେ ଗ୍ରୀନ୍ ଗୋଟେ ବ୍ଲୁ, ଦୁଇଟା ଛୁଆ ହେଇଛି, କିନ୍ତୁ ଇଏ ତାର ଚୁପଚାପ କିନା ବଇଛି। ଆଉ ଆଙ୍କର ଦେଖନ୍ତୁ ହେଇଛି ତିନିଟା ଛୁଆ, ଛୁଆ ବି ବଡ଼ ବଡ଼ ହେଇଯିବେ, କିନ୍ତୁ ଜବରଦସ୍ତ ଛୁଆ ହେଇଛନ୍ତି। ତାଙ୍କ ମା ବାପା ବି ଯେମିତି ଜବରଦସ୍ତ, ଛୁଆ ବି ଜବରଦସ୍ତ, ପୁରା ହ୍ୱାଇଟ୍ କଲର୍ ବ୍ଲୁ କଲର୍ ମିଶାମିଶି ଛୁଆ, ଚୁପଚାପ କିନା କିନ୍ତୁ ବଇଛନ୍ତି ମାନେ ବାହାରେ, କ'ଣ ପାଇଁ ମୁଁ ଜାଣିନି। ଆଉ ଉପରେ ଯେଉଁ ଦେଖୁଛନ୍ତି ଏଠି ଅଛି ଗୋଟେ ୟେଲୋ କଲର୍ର ମେଲ୍, ପୁରା ଲୁଟିନୋ ମେଲ୍, ଆଉ ବ୍ଲୁ କଲର୍ର ଫିମେଲ୍। ତ ସେମାନେ 7ଟା ନା 8ଟା ଅଣ୍ଡା ଦେଇଛନ୍ତି, ତାଙ୍କ ତ ଭିତରେ ଚେକ୍ କରିହେବନି, କିନ୍ତୁ ମୁଁ ଦେଖିଥିଲି, କିନ୍ତୁ ଛୁଆ ଫୁଟେଇ ନାହାନ୍ତି। ବହୁତ ଜଲ୍ଦି ଛୁଆ ବି ସେମାନେ ଫୁଟେଇ ଦେବେ ମୋର ଆଶା। ଏଇଟା ହେଉଛି କଥା। ବର୍ତ୍ତମାନ ଆମେ ଆସିଲେ ସୋନା ମାଙ୍କେ ପାଖକୁ। ସୋନା ମାଙ୍କେକୁ ଆଜି ଦିଆହେଇଛି କ'ଣ ନା ଦିଆହେଇଛି ଆମର ଆପଲ୍, ତା ସହିତ ଦିଆହେଇଥିଲା କ'ଣ ନା ଦାନା ତ ତାଙ୍କର ରହୁଛି 24 ଘଣ୍ଟା ପୁରା ତାଙ୍କ ପାଖରେ, କାହିଁକିନା ଯଦି କିଛି ଖାଦ୍ୟ ନହେଲା ଦାନା ଖାଇବେ ସେ। କିନ୍ତୁ ସେମାନେ ଆପଲ୍ ଯେଉଁ ଦିଆହେଇଥିଲା ତାକୁ ପୁରାପୁରି ଭାବରେ ସଫା କରିସାରିଲେଣି। ଆଉ ସୋନା ମାଙ୍କେଙ୍କ ପାଇଁ ମୁଁ ଗୋଟେ ବହୁତ ଜଲ୍ଦି ଗୋଟେ ବଡ଼ କେଜ୍ କରୁଛି, ମାନେ 4 ଫୁଟରେ 2 ଫୁଟ, 4 ଫୁଟ ଲମ୍ବା, 2 ଫୁଟ ଓସାର, 2 ଫୁଟ ହାଇଟ୍ ତ କରିବି। କଲେ ତାଙ୍କୁ ଫ୍ଲାଇଂ କରିବାକୁ ସୁବିଧା ହେବ, ଆଉ ତା ଭିତରେ ବ୍ରିଡ଼ିଂ ବକ୍ସ ବି ଦେବାକୁ ସୁବିଧା ହେବ। ଆଉ 6 ମାସ ପରେ ଯଦି ମୁଁ ବ୍ରିଡ଼ିଂ ବକ୍ସ ଦେଉଛି, ତ ଏଇଟା ହେଉଛି କଥା। ଆଉ ନା କ'ଣ ମାଙ୍କେ, ନା କ'ଣ ମାଙ୍କୁ କୁହ, ମାଙ୍କୁ, ଏ ମାଙ୍କୁ, ମାଙ୍କୁ। ଆଉ ସୋନା ମାଙ୍କର କଲର୍ ଦେଖିପାରୁଥିବେ କେତେ ଜବରଦସ୍ତ କଲର୍। ଆଉ ଆସିଲା ବେଳେ ବି ଏମିତି ହେଲ୍ଥ ନଥିଲା ତାଙ୍କର, ମାଙ୍କୁର ହେଲ୍ଥ ଥିଲା କିନ୍ତୁ ସୋନାର ବିଲକୁଲ ବି ହେଲ୍ଥ ନଥିଲା। କିନ୍ତୁ ସୋନା ମାଙ୍କେ ଏବେ ପୁରା ଜବରଦସ୍ତ ଲାଗୁଛନ୍ତି ଆଉ ଖାଇ ପିଇକି ପୁରା ଫିଟ୍ ଅଛନ୍ତି। ବ୍ରିଡ଼ିଂ ପାଇଁ ମାଙ୍କୁ ରେଡ଼ି, କିନ୍ତୁ ସୋନା ରେଡ଼ି ନାହିଁ। କିନ୍ତୁ ଆମେ କେଜ୍ କଲା ପରେ ତାଙ୍କୁ ଟିକେ ବଡ଼ ଟିକେ ଜାଗା ଦେଲେ ସେ ସୁବିଧା ହେବ ତାଙ୍କୁ ଉଡ଼ାଉଡ଼ି କରିବା ପାଇଁ, ତା ଭିତରେ ସେମାନେ ବି ଖୁବ୍ ମାନେ ଭଲ ଭାବରେ ରହିବେ। ଏଇଟା ହେଉଛି କଥା। ଦେଖିପାରୁଥିବେ ଜବରଦସ୍ତ। ଆଉ ଇଏ ତ ହେଉଛନ୍ତି ପାଇନାପଲ୍ କନିଅର ଆଉ ଗ୍ରୀନ୍ ଚିକ୍ କନିଅର, କିନ୍ତୁ ବହୁତ ଜଲ୍ଦି ମୁଁ ସନ୍ କନିଅର ବି ଆଣିବି ଯୋଜନା ରଖିଛି, କାହିଁକିନା ସନ୍ କନିଅର ବି ମୁଁ ରଖିବାକୁ ଇଚ୍ଛା ବହୁତ, କିନ୍ତୁ ତା'ର ସବୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେଥିଲାଗି ମୁଁ ଟିକେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆଗେ ତାପରେ ଯାଇ ଆଣିବି। ଆଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଗୋଟେ ସାଇଡ଼୍ରେ, ପରିବେଶ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ଆଙ୍କର ହେଉଛି, କାରଣ ଆମର କନିଅର ବାର୍ଡ଼ ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଯଦି ଆମେ ଘରେ ରଖୁଛେ। କନିଅର ହେଉ, ଜାଭା ହେଉ, ଆଉ ଲଭ୍ ବାର୍ଡ଼ର ରିଙ୍ଗ ମାନେ ଯେଉଁଗୁଡ଼ା ଅଛନ୍ତି, ରିଙ୍ଗ I ଯେଉଁଗୁଡ଼ା, ତାଙ୍କର ବି ରେଜିଷ୍ଟ୍ରେସନ୍ ଦରକାର। ତ ଆଉ ଯେଉଁ ବଡ଼ ବାର୍ଡ଼ ସବୁ ଆମେ ରଖିବା ତାଙ୍କର ବି ରେଜିଷ୍ଟ୍ରେସନ୍ ଦରକାର। କିନ୍ତୁ ବଜିଜ୍ ପାଇଁ, କକଟେଲ୍ ପାଇଁ କିଛି ବି ରେଜିଷ୍ଟ୍ରେସନ୍ ଦରକାର ନାହିଁ। ବଜିଜ୍ ହେଉ ଆମର କ'ଣ ନା ଜେବ୍ରା ଫିଞ୍ଚେସ୍ ହେଉ, ବେଙ୍ଗଲୀ ହେଉ, ୟାଙ୍କ ପାଇଁ ଦରକାର ହିଁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ବାର୍ଡ଼ସ୍ ମାନଙ୍କୁ ଦେଖିଲେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କ୍ଲିୟର୍ କଟ୍ କଥାବାର୍ତ୍ତା କରୁଛି। ବର୍ତ୍ତମାନ ଆମର ସୋନା ଆଉ ମାଙ୍କେଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ବାର୍ଡ଼ସ୍ ରେଜିଷ୍ଟ୍ରେସନ୍, କାହିଁକିନା ରେଜିଷ୍ଟ୍ରେସନ୍ କରିବା ଜରୁରୀ ପରିବେଶ ପୋର୍ଟାଲରେ। ତ ଅନଲାଇନ୍ରେ ସେଇଟା ହେବ, କେମିତି କ'ଣ ହେଉଛି ମୁଁ ତ ଜାଣିନି।
1000 ଟଙ୍କାରେ 100ଟା ବାର୍ଡ଼, ମାନେ 1000 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରିବେ, ତା ଦେହରେ 100ଟା ବାର୍ଡ଼କୁ ରେଜିଷ୍ଟର କରିହେବ। ଆଉ ତା ଭିତରେ ଆପଣ କେଉଁ କେଉଁ ବାର୍ଡ଼ସକୁ ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣଙ୍କୁ କ୍ଲିୟର୍ କଟ୍ କଥା କହୁଛି, କିଛି କନଫ୍ୟୁଜ୍ ହେବାର ନାହିଁ। ମେନ୍ କଥା ହେଉଛି ବଜିଜ୍ ଆଉ ଆମର କକଟେଲ୍ ଯେଉଁ ରହିଲେ ଆଉ ଯେ ଫିଞ୍ଚେସ୍ ଯେଉଁ ରହିଲେ, ତାଙ୍କ ପାଇଁ କୌଣସି ମାନେ ରେଜିଷ୍ଟ୍ରେସନ୍ କରିବା ଜରୁରୀ ନୁହେଁ, ସେ ଅଟୋମେଟିକାଲି ସେମିତି ଆପଣମାନେ ରଖିପାରିବେ। କିନ୍ତୁ ଯେଉଁ ରହିଲେ ଆମର କନିଓର ରହିଲେ କି ଆମର କକଟେଲ୍ ରହିଲେ, କନିଓର ରହିଲେ କି ଆମର ଜାଭା ରହିଲେ, ଛୋଟ ବାର୍ଡ଼ ଭିତରେ କେବଳ ଜାଭାଙ୍କର ରେଜିଷ୍ଟ୍ରେସନ୍ ହେଉଛି, ଆଉ କାହାର ରେଜିଷ୍ଟ୍ରେସନ୍ କରିବା ଜରୁରୀ ନୁହେଁ। କିନ୍ତୁ କକଟେଲ୍ ପାଇଁ ରେଜିଷ୍ଟ୍ରେସନ୍ ଦରକାର ନାହିଁ, ଆଉ କନିଓର ପାଇଁ ରେଜିଷ୍ଟ୍ରେସନ୍ ଦରକାର, କାହିଁକିନା ଯେହେତୁ ଦାମୀ ବାର୍ଡ଼ ଏମାନେ, ତାଙ୍କ ପାଇଁ ରେଜିଷ୍ଟ୍ରେସନ୍ ନିହାତି ଜରୁରୀ। ସେଥିପାଇଁ ମୋ ପାଖରେ ସୋନା ମାଖି ଅଛନ୍ତି, ଯାହାକୁ କି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସେଥିଲାଗି ମୁଁ ଏଇ ଜିନିଷଟାକୁ ବଢ଼େଇ ପାରୁନି। ତ ମେନ୍ କଥା ଆଗକୁ ବ୍ରିଡ଼ିଂ କରିବି, କିଛି ପ୍ରୋବ୍ଲେମ୍ ନ ହଉ, ସେଥିଲାଗି ମୋତେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ଜିନିଷ ଆଉ, କାରଣ ବାର୍ଡ଼ ରେଜିଷ୍ଟ୍ରେସନ୍ କଲେ ପୁରା ସେଫ୍ଟି। ତ ଆଉ ଯଦି ଜାଭା ରଖୁଛନ୍ତି, ଜାଭାର ବି ରେଜିଷ୍ଟ୍ରେସନ୍ ଦରକାର। ଆଉ ଯାହା ଅଦର ବାର୍ଡ଼, ଧର ଆପଣ ବଡ଼ କିଛି ଦାମୀ ବାର୍ଡ଼ ରଖିଲେ, ତାର ବି ରେଜିଷ୍ଟ୍ରେସନ୍ ଦରକାର। କିନ୍ତୁ ବଜିଜ୍ ପାଇଁ କୌଣସି ରେଜିଷ୍ଟ୍ରେସନ୍ ଦରକାର ନାହିଁ କି କକଟେଲ୍ ପାଇଁ ଦରକାର ନାହିଁ। ଏଇଟା ହେଉଛି କଥା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ମେଡ଼ିସିନ କ'ଣ କ'ଣ ସବୁ ଆଜି ଆଣିଛି, ଦେଖେଇବି ତାକୁ, ଆଉ କମ୍ପ୍ଲିଟ୍ ମେଡ଼ିସିନ ବିଷୟରେ ନଲେଜ୍ ବି ଆପଣମାନେ ପାଇଯିବେ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ସେ କେମିତି ଧାଉକ ଭଳିଆ ହେଉଛନ୍ତି ସବୁବେଳେ।
ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ମେଡ଼ିସିନ ଆପଣ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ମେଡ଼ିସିନ ଆଣିଛି, ଦେଖିପାରୁଥିବେ, ଏଇଟା ହେଉଛି ସେଇ ମେଡ଼ିସିନ।
କଜିଆ କରୁଛନ୍ତି।
ଏଇଟା ହେଉଛି ଲିଭ୍ 52 ହିମାଲୟାର। ଏଇଟା ହେଉଛି ମେନଲି ଆମେ ଦେଉଛେ କାହିଁକି ନା ଏଇଟା ଲିଭର ପାଇଁ। ଯଦି ଆପଣମାନଙ୍କୁ ମାନେ ବାର୍ଡ଼ସ୍ ମାନଙ୍କୁ ଦେଉଛନ୍ତି, କୌଣସି ମେଡ଼ିସିନ ଦେଉଛନ୍ତି, ଆଣ୍ଟିବାୟୋଟିକ୍ ଧର O2 ଦେଉଛନ୍ତି କି କ'ଣ ଦେଉଛନ୍ତି, ଏଇଟା ତାପର ୱିକ୍ରେ ଏଇଟା ଆପଣମାନେ ଦେବେ ତାଙ୍କୁ, କାରଣ ସେ ୱିକ୍ ହେବେନି। ଆଉ ଗୋଟେ କଥା, ମୁଁ ଏଇଟା ବି ଦେଉନଥିଲି, କିନ୍ତୁ ଏବେ ଦେବି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଅଷ୍ଟୋଭେଟ୍ର କ୍ୟାଲସିୟମ୍। ତ କ୍ୟାଲସିୟମ୍ ଏଇଟା ଦିଆ ହୁଏ ବାର୍ଡ଼ସ୍ ମାନଙ୍କୁ। ଏଇଟା ତ ଦେଉଛି, ମୁଁ ଆପଣମାନଙ୍କୁ ଦେଖେଇଛି ପୁରା। ଏଇଟା ତ ଭିମରାଲ, ଏଇଟା ନିହାତି ଜରୁରୀ, ଆପଣମାନେ ଜାଣିଛନ୍ତି। ସବୁ ସପ୍ତାହକୁ ମାନେ ମାସକୁ ଚାରିଥର ଲେଖା ଦିଆ, ମାନେ ଥରେ ଲେଖା ଦିଆଯିବ ମାସକୁ ଥରେ। ତାମାନେ ସପ୍ତାହକୁ ଏଇଟା ଧର ଭିମରାଲ 3 ଦିନ ଦେଲି, ସୋମବାର, ମଙ୍ଗଳବାର, ବୁଧବାର, ତାପରେ ପୁଣି ଆର ୱିକ୍ରେ ଆଉ ଗୋଟେ ଦିଆହେବ। ଆଉ ଏଇଟା ଦେଖନ୍ତୁ, ମୁଁ ଆଗେ ଦେଉଥିଲି ଏଇଟା। ଏଇଟା ହେଉଛି ଭିଟାମିନ୍ A to Z। ତ ଏଇଟାକୁ ବି ଦିଆହେବ ମାନେ ଗ୍ୟାପ୍ରେ। ତ ସବୁ କିଛି ସରିଲା ପରେ ଏଇଟା ବି ଦିଆହେବ ମଝିରେ ମଝିରେ। ଏଇଟା ହେଉଛି ଭିଟାମିନ୍ A to Z, ମଧ୍ୟ ଆ ଦେହରେ ବି ଅଲଗା କିଛି ଜିନିଷ ରହିଛି, ତ ଏଇଟା ବି ଦିଆଯିବ। ଏଇଟା ଦେଖନ୍ତୁ O2। O2 ମାନେ ଏଇଟା କ'ଣ ନା ଆମର ଆଣ୍ଟିବାୟୋଟିକ୍ଟା, ମାନେ ଯେତେବେଳେ ଅସୁସ୍ଥ ହେଉଛି ବାର୍ଡ଼। କିନ୍ତୁ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଗୋଟେ ଅଛି, ତାକୁ କୁଆଡ଼େ ସେଇଟା କୁଆଡ଼େ ଭଲ କାମ କରୁଛି, ଆମ ସବସ୍କ୍ରାଇବର ଭାଇମାନେ କହୁଛନ୍ତି। ଦେଖିବା, ସେଇଟା ବି ୟୁଜ୍ କରିବା, କିନ୍ତୁ ମୁଁ ବର୍ତ୍ତମାନ ଏଇଟା ଦେଉଛି। ତ ଏଇଟା ହେଲା ଜିନିଷ। କିନ୍ତୁ ଆଉ ଗୋଟେ କ୍ୟାଲସିୟମ୍ ପାଇଁ ବି ମୁଁ ଆଉ ଗୋଟେ ସିରପ୍ ଦେଉଥିଲି। ଏଇ ଦେଖନ୍ତୁ, ଏଇଟା ହେଉଛି କ୍ୟାଲସିୟମ୍ ସିରପ୍, କିନ୍ତୁ ଏଇଟା ଭଲ ଏତେ କାମ କରୁନି, ସେଥିଲାଗି ମୁଁ ଏଇଟା ଆଉ ଦେବିନି ବୋଲି ଭାବିଛି। ମୁଁ ଅଷ୍ଟୋଭେଟର ସେଥିଲାଗି ଆଣିଲି। ତ କାହିଁକିନା କ୍ୟାଲସିୟମଟା ବାର୍ଡ଼ସ୍ ମାନଙ୍କୁ ନିହାତି ଜରୁରୀ, ସେଥିଲାଗି ମୋର ସବୁ ମେଡ଼ିସିନର କମ୍ପୋଜିସନ୍ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବାସ୍ ସେତିକି ସାରା, ବହୁତ ସାରା ମେଡ଼ିସିନ ବର୍ତ୍ତମାନ ଏଇ ଘରେ ରହିବ। ଆଉ ବାର୍ଡ଼ସ୍ ମାନଙ୍କୁ ୱିକ୍ରେ ବାସ୍ 3 ଥର ଦିଆଯିବ, ମାନେ ସେଇଟା ମାସକୁ ମାସ ଚେଞ୍ଜ ହେବ। ଆଉ